ଆଜି ଦିନ 11ଟାରେ ସଂସଦରେ ବଜେଟ୍ ଉପସ୍ଥାପନ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ମୋଦି ସରକାରଙ୍କଠାରୁ ଅନେକ ଆଶା ରଖିଛନ୍ତି ଦେଶବାସୀ। ଦର ବୃଦ୍ଧି ଯୋଗୁଁ ମଧ୍ୟମ ଶ୍ରେଣୀର ଲୋକେ ପ୍ରଭାବିତ ହୋଇଥିବା ବେଳେ ବଜେଟ୍ ପରେ ସେମାନଙ୍କ ପର୍ସରୁ ଟଙ୍କା ଖାଲି ହେବ ନା ନିୟନ୍ତ୍ରଣ ହେବ, ସେ ନେଇ ଅନେକଙ୍କ ଚିନ୍ତା ବଢ଼ିଛି। ଆଶା କରାଯାଉଛି, ସୀତାରମଣ ଏହି ବଜେଟ୍ରେ ଆୟକର ଉପରେ ପୂର୍ବରୁ ଯେଉଁ ଦାବି ରହିଥିଲା ତାହାକୁ ପୂରଣ କରିବେ। ଘର ନିର୍ମାଣ କରିବାକୁ ସ୍ୱପ୍ନ ଦେଖୁଥିବା ଲୋକେ ମଧ୍ୟ ସରକାରଠାରୁ ଅନେକ ଆଶା ରଖିଛନ୍ତି। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମଧ୍ୟବିତ୍ତ ଲୋକଙ୍କୁ କିଛି ସୁବିଧା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଷ୍ଟାଣ୍ଡାର୍ଡ ଡିଡକ୍ସନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ହାଉସିଂ ଲୋନ୍ ସୁଧରେ ଡିଡକ୍ସନରେ ମଧ୍ୟ ବୃଦ୍ଧି ହେବ। ସୁଧ ଦରରେ ରିହାତି ମିଳିବାର ସମ୍ଭାବନା ରହିଛି। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।